ଅଷ୍ଟାଷ୍ଟମୀ ଯାତ୍ରା ରୁକୁଣା ରଥ ଅବସରରେ ଆଜି ସମସ୍ତ ଏକାମ୍ର କ୍ଷେତ୍ରରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଭୁ ଲିଙ୍ଗରାଜଙ୍କ ଯେଉଁ ତିନୋଟି ବଡ଼ ଯାତ୍ରା, ଅଷ୍ଟାଷ୍ଟମୀ ଅନ୍ୟତମ, ଜାଗର ଆଉ ଶୀତଳ ଷଷ୍ଠୀ, ଆଜି ଏହି କ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ହେଇଛନ୍ତି। ଆଜିର ଦିନରେ ମୋର ଠାକୁରଙ୍କ ପାଖରେ ଗୁହାରି ଯେ ପ୍ରଭୁ ଲିଙ୍ଗରାଜ ତାଙ୍କର ଆଶୀର୍ବାଦ ଦିଅନ୍ତୁ, ଲିଙ୍ଗରାଜ ଆଇନଟି ଆଇନରେ ପରିଣତ ହେଉ। ଦିଲ୍ଲୀରେ ଯେଉଁମାନେ ତାକୁ ଅଟକେଇ ରଖିଛନ୍ତି, ପ୍ରଭୁ ଲିଙ୍ଗରାଜ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଠାକୁରଙ୍କ ନୀତିକାନ୍ତିରେ ବାଧା ନ ହୁଅନ୍ତୁ, ପ୍ରତିବନ୍ଧକ ନ ହୁଅନ୍ତୁ। କାରଣ ଠାକୁର ହେଲେ କଲ୍ୟାଣୀ, କଲ୍ୟାଣମୟ ଏବଂ ଜଗତ କଲ୍ୟାଣ ପାଇଁ ମହାପ୍ରଭୁ ଲିଙ୍ଗରାଜ, ମହାପ୍ରଭୁ ମହେଶ୍ୱର ବିଷ ଯେଉଁ ଗରଳ ପାନ କରିଥିଲେ ଜଗତ କଲ୍ୟାଣ ପାଇଁ। ଏମାନେ କ'ଣ ଚାହୁଁଛନ୍ତି? ପ୍ରଭୁ ଶିବ ଗରଳ ପାନ କରି ଜଗତ କଲ୍ୟାଣ କରିଥିଲେ। ଲିଙ୍ଗରାଜ ଆଇନ ସେମିତି ଠାକୁରଙ୍କ ପାଇଁ ଏବଂ ଲୋକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେଥିରେ ବାଧା ହୁଅନ୍ତୁ ନାହିଁ, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। ପ୍ରତିବନ୍ଧକକୁ ହଟେଇ ଦେଇକରି ତୁରନ୍ତ ଠାକୁରଙ୍କ ପାଖେ ନିଜକୁ ସମର୍ପି ଦିଅନ୍ତୁ। ସେ ମହାକାଳ କାହା ମା ତାଙ୍କ ଆଗରେ ସବୁ ସବୁ ପରିବ୍ୟାପ୍ତ, ସିଏ ସବୁ ଜାଣୁଛନ୍ତି। ହଜାରେ ଠକିଲେ, ହଜାରେ କହିଲେ କିଛି ହେବ ନାହିଁ, କାରଣ ମହାକାଳ ସମସ୍ତଙ୍କୁ ସମାନ ନ୍ୟାୟ ଦେଇଦେବେ। ସୁଧୁରି ଯାଆନ୍ତୁ, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଠାକୁରେ। ଲିଙ୍ଗରାଜ ଆଇନକୁ ତୁରନ୍ତ ଦିଲ୍ଲୀରୁ ଏଠି ପଠେଇ ଦିଅନ୍ତୁ ସ୍ୱୀକୃତି ଦେଇକି। ଆମେ ରାଖି ଇଏ ହେଲା ହରିହରଙ୍କ କ୍ଷେତ୍ର। ଏଠି ତୁଳସୀ ଆଉ ବେଲପତ୍ର ରଖିଲେ ହରି, ରଖିଲେ ହରି ମାରିବ କିଏ, ମାରିଲେ ହରି ରଖିବ କିଏ? ତେଣୁ ଏଠି ମହାକାଳ, ମହାକାଳେଶ୍ୱର ଇଏ, ସିଏ ସମସ୍ତଙ୍କୁ ଜ୍ଞାନ। ମହାପ୍ରଭୁ ଲିଙ୍ଗରାଜ, ମହାପ୍ରଭୁ ଶିବ ଜଗତ କଲ୍ୟାଣ ପାଇଁ ଗରଳ ପାନ କରିଥିଲେ, ଜଗତ କଲ୍ୟାଣ ପାଇଁ। ଏମାନଙ୍କୁ ଟିକେ ସଦ୍ବୁଦ୍ଧି ହଉ, ଜଗତ କଲ୍ୟାଣ ପାଇଁ ତାକୁ ଲିଙ୍ଗରାଜ ଆଇନ ତୁରନ୍ତ ସ୍ୱୀକୃତି ଦେଇ ପଠେଇ ଦିଅନ୍ତୁ।